ବିଦ୍ୟାଳୟ ହେଉଛି ମଣିଷ ଗଢ଼ା କାରଖାନା, ଯେଉଁଠି ଶିକ୍ଷକମାନେ ହେଉଛନ୍ତି ସୁଦକ୍ଷ ବିନ୍ଧାଣୀ, ଯେଉଁମାନେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ନ୍ତି। ସରକାର ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଥାନ୍ତି, କିନ୍ତୁ ବାଡ଼ ଫସଲ ଖାଇବା ନୀତିରେ ଚାଲିଛି ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ସରକାରୀ ଗୋପବନ୍ଧୁ ଉଦ୍ୟାନ ଶିକ୍ଷା ନିକେତନରେ। ସୂଚନା ଅନୁସାରେ, ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୋହିତ ସେଠୀ ସେହି ବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ପ୍ରେମ କରି ଉଠାଇ ନେଇ ବିବାହ କରିବା ସହିତ ପରବର୍ତ୍ତୀ ସମୟରେ ଅନ୍ୟ ଛାତ୍ରୀମାନଙ୍କୁ ଅସଦାଚରଣ କରିବା ସହିତ ବିଦ୍ୟାଳୟରେ ମଦ୍ୟପାନ କରିବା ଏବଂ ବିଦ୍ୟାଳୟରୁ ଅନେକ ସାମାନ ଚୋରି ହେବା ଘଟଣାକୁ ନେଇ ଗ୍ରାମବାସୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଅଭିଭାବକମାନେ ନିଜ ଛୁଆଙ୍କୁ ବିଦ୍ୟାଳୟକୁ ଛାଡ଼ିନଥିଲେ। ଗ୍ରାମବାସୀ ସମ୍ପୃକ୍ତ ଶିକ୍ଷକଙ୍କୁ ଗ୍ରାମସଭାକୁ ଡକାଇ ତାଗିଦ କରିବା ସହ ପୋଲିସକୁ ଜିମା ଦେଇଛନ୍ତି। ଅନ୍ୟପଟେ ଶିକ୍ଷକ ଜଣକ ନିଜର ଭୁଲ ହୋଇଥିବା କହିଥିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କୁ ବିଦ୍ୟାଳୟରୁ ବହିଷ୍କାର କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗଞ୍ଜାମରୁ କାଳିଚରଣ ମିଶ୍ରଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।